ରାଜ୍ୟ ବିଜେପି ଟିମ୍ ନମାମୀ ଗଙ୍ଗେ ନଦୀ ସୁରକ୍ଷା ସମିତିର ପ୍ରଥମ କର୍ମକର୍ତ୍ତା ବୈଠକ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀଙ୍କ 71ତମ ଜନ୍ମଦିବସକୁ ମହା ଆଡ଼ମ୍ବରରେ ପାଳନ କରାଯିବ। ଏହି ଅବସରରେ ଓଡ଼ିଶାରେ ପବିତ୍ର ନଦୀକୁ ସଫେଇ କରିବା ସହିତ ବନ୍ଦାଣ କାର୍ଯ୍ୟକ୍ରମ ମଧ୍ୟ କରାଯିବ। ରାଜ୍ୟରେ 17 ତାରିଖରୁ 15 ଦିନ ଧରି ଚାଲିବ ଏହି ନଦୀ ସଂସ୍କାର କାର୍ଯ୍ୟକ୍ରମ। ନଦୀରୁ ବାଲି ଚୋରି ରୋକିବା ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ନଦୀ ପାଣିକୁ କଳକାରଖାନାମାନେ ବ୍ୟବହାର କରୁଥିବା ବେଳେ ଏହାର ସଂସ୍କାର ପାଇଁ କୌଣସି କାର୍ଯ୍ୟପନ୍ଥା ଗ୍ରହଣ କରୁନଥିବାରୁ ତା ବିରୋଧରେ ମଧ୍ୟ କାର୍ଯ୍ୟକ୍ରମ ସ୍ଥିର କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ନଦୀର ଯେଉଁ ଫ୍ଲୋ, ଯେଉଁ ସ୍ରୋତ ଦିନକୁ ଦିନ କମିଯାଉଛି ଏବଂ ଗ୍ରାଉଣ୍ଡ ୱାଟର ଲେବୁଲ ଆଜି ପୁରା କମିଯାଇଛି। ୟାର ବିଷୟରେ ମଧ୍ୟ ଆଜି ପୁଙ୍ଖାନୁପୁଙ୍ଖ ଭାବରେ ବୈଠକରେ ଆଲୋଚନା ହେଇକି ଆଗାମୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ନଦୀ ପାଣିକି ପ୍ରଦୂଷିତ କରାଯାଉଛି, ନଦୀ ପାଣିକି ଯେଉଁ କମ୍ପାନୀମାନେ ମନ ଇଚ୍ଛା ବ୍ୟବହାର କରୁଛନ୍ତି, ଏହାରି ବିରୁଦ୍ଧରେ ମଧ୍ୟ ପୁରା ଭାରତୀୟ ଜନତା ପାର୍ଟି ନଦୀ ସୁରକ୍ଷା ସମିତି କାମ କରିବ।